ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖଠାରୁ ଆରମ୍ଭ ହେବ ନୂଆ ଆବେଦନ। ତେବେ ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ତେବେ ସରକାରଙ୍କ ତରଫରୁ ଏ ନେଇ କ'ଣ ସବୁ ନୂଆ ଅପଡେଟ୍ ରହିଛି, ଯାହା ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ଦିନ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସରକାର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟି ପଠାଇଥିଲେ ଏବଂ ଏଥିରେ ପ୍ରାୟ କୋଟିଏରୁ ଅଧିକ ହିତାଧିକାରୀ ଟଙ୍କା ମଧ୍ୟ ପାଇଥିଲେ। ଏହାଛଡ଼ା ଯେଉଁମାନଙ୍କର 21 ବର୍ଷ ହୋଇଛି ଏବଂ ସେମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଭଦ୍ରା ପୋର୍ଟାଲଟି ଖୋଲାଯାଇଥିଲା, ଯାହାଦ୍ୱାରା ସେମାନେ ଏଥିରେ ନୂଆ କରି ଆବେଦନ ମଧ୍ୟ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଏଥିରେ ଆବେଦନ ହୋଇପାରୁନାହିଁ। ଯଦି ଆପଣମାନେ କୌଣସି ସିଏସ୍ସି ସେଣ୍ଟର କିମ୍ବା ଏସ୍ଏସ୍ସି ସେଣ୍ଟରକୁ ଯାଇ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହିଁବେ, ତେବେ ଆପଣଙ୍କର ମଧ୍ୟ ଆବେଦନ ହୋଇପାରିବ ନାହିଁ, କାରଣ ଏପର୍ଯ୍ୟନ୍ତ ଏହି ପୋର୍ଟାଲରେ ଆବେଦନ ମଧ୍ୟ ହୋଇପାରୁନାହିଁ। ତେବେ କେବେଠାରୁ ଆରମ୍ଭ ହେବ ନୂଆ ଆବେଦନ, ଆସନ୍ତୁ ଜାଣିବା। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସରକାର ଏହି ସୁଭଦ୍ରା ପୋର୍ଟାଲରେ ମେଣ୍ଟେନାନ୍ସ କାର୍ଯ୍ୟ ଚାଲୁ ରଖିଛନ୍ତି, ଯେମିତିକି eKYC eligibility verification ଓ ସରକାରଙ୍କର ଯେତେ ସବୁ ଟେକ୍ନିକାଲ ଅପଡେଟ୍ ରହିଛି, ତାହା ସବୁ ଏହି ପୋର୍ଟାଲରେ ଏବେ କରାଯାଉଛି ଏବଂ ସେଥିପାଇଁ ଏଥିରେ କିଛି ଦିନର ସମୟ ମଧ୍ୟ ଲାଗିପାରେ। ତେବେ ଆପଣମାନେ ଭାବୁଥିବେ କି ଆମେ ପୁଣି କେବେ ଆବେଦନ କରିପାରିବା। ତେବେ ଜାଣି ରଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏ ସୁଭଦ୍ରା ଯୋଜନାରେ ପୁଣି ଥରେ ଆବେଦନ ଆରମ୍ଭ ହେବ ଏବଂ ଯେଉଁମାନଙ୍କର ଏବେ 21 ବର୍ଷ ହୋଇଯାଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଏଇଭଳି ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, thanks for watching.